ମୋ ସ୍ତ୍ରୀ କର୍ଣ୍ଣକୁ ନିଶା ବଟିକା ଖୁଆଇଦେଲି, ଚୌକସ ଭାଙ୍ଗ ପିଆଇ। ମୋ ସାଙ୍ଗ ବାବନାକୁ ଫୁସୁଲେଇ ଫାସୁଲେଇକି ଏଠିକି ଡାକିଲି। ସେ ରାଜି ହଉନଥିଲା, କିଛି ଟଙ୍କା ଦେଲି। ସେ ମୋରି ଆଗରେ ଚଉଠି କଲା, ମୁଁ ଦେଖିଲି। ମୋରି ଆଗରେ ସବୁ ହେଲା। ମୋ ସାଙ୍ଗ ବାବନା ମନ ଖୁସିରେ ତା ଘରକୁ ଗଲା, ଆଉ ମୁଁ ମନ ଦୁଃଖରେ ମୋ ସ୍ତ୍ରୀ କନକୁ କୁଣ୍ଢେଇକି ସକାଳ ଯାଏ ଶୋଇ। 2 ମାସ ପରେ ଜାଣିବାକୁ ପାଇଲି ମୋ ସ୍ତ୍ରୀ କନ ମା ହବାକୁ ଯାଉଛି। ଛୁଆ ଜନ୍ମ ହେଲା, ଲୋକମାନେ ଖୁସି ହେଲେ। କିଛି କିଛି ଲୋକମାନେ ଦେଖେଇ ଦେଖେଇ କହିଲେ, କୁବେର ମାହିଆ ଫଳ ଫଳେଇଛି। ଛୁଆ ଜନ୍ମ ହେଲା, ଠୁକୁର ଠୁକୁର ଚାଲିଲା। ଦିନେ ମୋ ସାଙ୍ଗ ବାବନା ଆସି ମୋ ସ୍ତ୍ରୀ ସାମ୍ନାରେ ସେ ଛୁଆକୁ ଗେଲ କରୁଛି। ମୋ ଧନ, ମୋ ସୁନା, ମୋ ଗେଲୁ, ମୋ ଗୁନୁ, କେତେ କଥା କହିକି ତାକୁ ଗେଲ କରୁଛି। ହେଲେ ମୁଁ ସେଇ ରାତିରେ ତା ବେକଟାକୁ ମୋଡ଼ିକି ମାରିଦେଲି ନା।
ବାବୁ, ତମେ ମଣିଷ ମାରିଛ?
ମାଇପ ପାଖରେ ସିନା ବଳ ପାଏନି, ହେଲେ ମଣିଷ ମାରିବାକୁ ମୁଁ ପଛାଏନି। ତୋ ବଡ ଭଉଣୀ କି ମୁଁ ମାରିଛି। ତା ମୁହଁରେ ତକିଆ ପକେଇ ଖଟ ଗୋଡରେ ଛେଚି ଛେଚି କରି ସେଇଟାକୁ ମାରିଛି। ରକ୍ତ ଦେଖିବାକୁ ମତେ ଭଲ ଲାଗେ। ଏଇ, ଶୁଣ, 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 ଶୁଣ। ମୋ ସ୍ତ୍ରୀ କଣ ଜିଦ୍ ଧଇଲା, ମୋର ଗୋଟେ ଝିଅ ଦରକାର, ଝିଅ କାଳେ ଘରର ଲକ୍ଷ୍ମୀ। ପୁଣି ସେଇଆ କଲି। ଦୂର ଗାଁରୁ ମୋ ସମ୍ପର୍କୀୟା ଭାଇକୁ ଫୁସଲେଇ ଫାସଲେଇକି ଏଠିକି ଡାକି ତାକୁ ଏତିକି ଟଙ୍କା ଦେଲି। ମୋର ସେ ଭାଇକୁ ମୋ ମାଇପର ରାତିକିଆ ଘଇତା କରେଇଲି। ଏକାଥରକେ ରହିଲା ଲକ୍ଷ୍ମୀ। ଛନଛନି ଜନ୍ମ ହେଲା, ଠୁକୁର ଠୁକୁର ଚାଲିଲା, ଗୁଲୁରୁ ଗୁଲୁରୁ କଥା କହିଲା। ହେଲେ ସେ ରାତିକିଆ ବୋପା ଦିନେ ତା ପାଖକୁ ଆଇଛି। ଏ ଛୁଆ ତା ଆଙ୍ଗୁଠି ଧରିକି ବାଟ ଚାଲୁଛି, ଆଉ ମଝିରେ ମଝିରେ ତାକୁ ବା ବା ବୋଲି ଡାକୁଛି। ସହିପାରିଲିନି, ସହିପାରିଲିନି ମୁଁ। ସେଇ ରାତିରେ ତା ବେକରେ ବାଉଁଶ ପକାଇ ଚଢ଼ିଗଲି ଲୋ, ଚଢ଼ିଗଲି ମୁଁ। ମାଇପଡ଼ା ମଲା, ତାକୁ ଉଠେଇ ନେଇ ଗଡ଼ିଆକୁ ଫୋପାଡ଼ି ଦେଲେ।
ତାମାନେ ସେଦିନ ସାରେ ସେ ଭୂତ ସତ କହୁଥିଲା। ମୋ ବାପାକୁ ତମେ କରଜ ଟଙ୍କା ଦେଇଥିଲ। ମୋ ବାପା କରଜ ଟଙ୍କା ସୁଝି ନ ପାରିବାରୁ ତମେ ଆମ ଦି ଭଉଣୀକୁ ସାଙ୍ଗରେ ନେଇ ଆସିଲ। ମୋ ବଡ ଭଉଣୀକୁ ହୋଟେଲରେ ନାଚ ବୋଲି ସଜେଇଦେଲ। ମୋ ଭଉଣୀ ଲୁଚିକି ପଳେଇ ଆସିଲା ବୋଲି ତମେ ତା ତଣ୍ଟି ଚିପି ତାକୁ ମାରିଦେଲ।
ହଁ ବେ, ତାକୁ ମୁଁ ମାରିଛି। ଆଉ ଏବେ ତ ହୋଟେଲକୁ ଯିବ, ତୋତେ ପିଟିବି, ଟଙ୍କା ଧରିକି ଏବେ ଆସିବି। ଚାଲ ମୋ ସାଙ୍ଗରେ, ଚାଲ ମୋ ସାଙ୍ଗରେ।
ମତେ ଛାଡ଼ିଦିଅ।
ବାରି କଷା ଚୋକଡ଼ି ଖିଆ ରହି ଚଳା।
କନକଲତା, ତମକୁ ନେଇକି ମୁଁ ଝିଅ ଘରେ ଛାଡ଼ିକି ଯାଇଥିଲି।
ତମେ ପଳେଇ ଆଇଲ, ଖାଇବା ପିଇବା ଭଲ ହେଲାନି କି?
ଏଠିକି ଆସିନଥିଲେ ତୋ ଅସଲ ରୂପଟା ମୁଁ ଦେଖିଥାନ୍ତି କେମିତି? ତୁ ତାହେଲେ ଏଇଆ ମାରିଦେବି ତୋତେ, ତୋ ତଣ୍ଟି ଚିପି ଶେଷ କରିଦେବି।
ମୁଁ ତୋ ସ୍ୱାମୀ ବା।
କି ସ୍ୱାମୀ ବେ ତୁ? ମୋର କି ସ୍ୱାମୀ ବେ? ଏଇଥିପାଇଁ ବାରିଖିଆ ମୋ ପାଖ ପଶୁନଥିଲୁ ନା? ଓଷା ବାର ବ୍ରତ କଥା କହି ମୋ ପାଖରୁ ସବୁବେଳେ ଦୂରେଇ ରହୁଥିଲୁ ନା? ଆଜି ତ ଅସଲ ମୁଖାଟା ମୁଁ ସମସ୍ତଙ୍କ ଆଗରେ ଖୋଲିଦେବି। ଆଜି ସମସ୍ତେ ଜାଣିଯିବେ ତୁ କଣ। କୁଆଡେ ଗଲା ମୋ ଉବେର? ତୋ ପୁଅ କୁଆଡେ ଗଲା? ଉବେର, ଉବେର, ଉବେର ରେ!
କୁବେର ସଙ୍ଗେ ଆସୁ ତାର, ଧନରେ କୁବେର ଦାନରେ ତା ଛାର। ଧନକୁ ଜାବୁଡ଼ି ଧରିଛି ବୋଲି ମୋ ଚାମଚା ମାନେ ଭୟ ଡାକୁଛନ୍ତି ବାବୁ ଲକ୍ଷ୍ମୀଧର। ଆଉ ଧନ ହାନି କଲେ ପୁଅର କି ମାଇପର ମୁଁ ନୁହଁ କାହାର।
ଓଇ ବାଡ଼ିଖିଆ, ମୁଁ ତତେ
ଏବେ ତତେ ମାରିବି, ତୋ ତଣ୍ଟିକି ଯିବି, ଏବେ ମାରିବି, ଘୋଷାଡ଼ି ନେଇ ମଶାଣିରେ ପୋଡ଼ିକି ଆସିବି।
ବାବୁ,
ତତେ ଯାହା କହିଲେ ସେଇଆ କରିବୁ ନା ମୋ ହାତରେ ମରିବୁ? ଚାଲ ମୋ ସାଙ୍ଗରେ।
ତାକୁ ନେଇପାରିବୁନି, ତା ଜୀବନ ନଷ୍ଟ ହବାକୁ ଦେବିନି।
ଯିବ ସେ, ଯିବ ସେ, ଯିବ ସେ।
ଓଇ ବାଡ଼ିଖିଆ, ମୁଁ ତାକୁ ଛାଡ଼ିବିନି।
ଯୌବନ ଝିଅର ଧନର, ତାକୁ ସାଇତିକି କଣ କରିବୁ? ଚାଲ ମୋ ସାଙ୍ଗରେ, ହୋଟେଲରେ ବିକିବୁ। ଚାଲବେ, ଚାଲ।
ବାବୁ, ବଡ଼ ବାବୁ, ବଡ଼ ବାବୁ, ମତେ ବଡ଼ ବାବୁ, ବଡ଼ ବାବୁ, ମତେ ବଡ଼ ବାବୁ, ବଡ଼ ବାବୁ, ମତେ।
କଣ ହେଇଛି? ବିକି ଦେବାକୁ ମରିଛି। କଣ ଭାବିଛୁ ରେ? ୟାକୁ ବାହା ହେଇ ଏ ଘରେ ବୋହୂ ହେଇ ରହିବୁ, ହେଲେ ଏ ବଡ଼ ରକତିଆଙ୍କ ପାଇଁ ମୁଁ ପଇସା ଖର୍ଚ୍ଚ କରି ତମ ମାନଙ୍କୁ ସବୁ ପୋଷିବି।
ବାପା, ମୁଁ ଖାଲି ସେଇଦିନକୁ ଅପେକ୍ଷା କରିଛି, କୋଉଦିନ ଆମ ଚଞ୍ଚଳର ବାହାଘର ହବ, ଆମେ ଦି ଜଣ ହାତକୁ ଦି ହାତ।
ମୁଁ ବି ସେଇ ଶୁଭ ଦିନକୁ ଅପେକ୍ଷା କରିଥିଲି। କୋଉଦିନ ଛନଛନି ବାହା ହେଇକି ଯିବ, ଇଏ ଛୁଞ୍ଚିକି ନେଇ ମୁଁ ହୋଟେଲରେ ବିକିବି।
ହଁ ଛୁଆବାବୁ, ଇଏ ମୋ ବଡ଼ ଭଉଣୀକୁ ନେଇ ହୋଟେଲରେ ବିକି ଦେଇଥିଲେ। ସେ ଲୁଚିକି ପଳେଇ ଆସିଲା ବୋଲି ଇଏ ତା ତଣ୍ଟି ଚିପି ତାକୁ ମାରିଦେଲେ। ଇଏ ମତେ ବି ନେଇ ସେ ହୋଟେଲରେ ବିକିଦେବେ। ମୁଁ ଲୁଚିକି ପଳେଇ ଆସିଲେ ଇଏ ମତେ ବି ତଣ୍ଟି ଚିପି ମାରିଦେବେ।
ତମର ଏ ପୁଅ ବଞ୍ଚିତ ଯାଏ ଏସବୁ କାମ କରେଇ ଦବନି।
ତାକୁ ଯାହା ସବୁ କହିଛି ସବୁ କଥା କହ, ସେ ଶୁଣୁ।
ହଁ, କହିଦେବି।
ସବୁ କହିଦେ।
ବାବୁ, ମୁଁ ସତ କହୁଛି, ତମେ ଆଙ୍କର ଅସଲ ପୁଅ ନୁହଁ କି ଛନି ଦିଦି ଆଙ୍କର ଅସଲ ଝିଅ ନୁହନ୍ତି।
ତୋ ମୁଣ୍ଡ ଛୁଇଁକି ମୁଁ ନିୟମ କରି କହୁଛି, ତମେ ମୋର ଧାର ଉଧାର ଛୁଆ। ତୋର ଗୋଟେ ହାତ ଭାଙ୍ଗିଥିଲି, ଆଉ ଏବେ ତୋ ହାତ ଗୋଡ଼କୁ ମୋଡ଼ିକି ଭାଙ୍ଗି ହ୍ୱିଲ୍ ଚେୟାରରେ ବସେଇଦେବି। ହ୍ୟାଣ୍ଡିକ୍ୟାପ୍ କୋଟାରେ ଚାକିରି ପାଇବୁ, ସବୁ ଟଙ୍କା ଆଣିକି ମତେ ଦବୁ, ଆଉ ତା ନହେଲେ ମୋ ନାଁଟା ଭୁଲ ହେଇଯିବ।
ଆମେ ଏଠୁ ପଳେଇବା।
ଚାଲ।
ରହ ରହ, ବଢ଼ିଆ ସିନ୍ ଅଛି, ରହ।
ଆଉ ଟିକେ ମୁଣ୍ଡି ଦିଏ କାଟିଦବ।
କଟା ଇଣ୍ଡିଆନ ଏକଦମ କଟା। ତା ହାତଟା ଭାଙ୍ଗିଦେଲା।